ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ।
62 ବର୍ଷ ବୟସରେ ଖେଳ କରୁଥିଲେ ପ୍ରଧାନ ଶିକ୍ଷୟତ୍ରୀଙ୍କ ସ୍ୱାମୀ। ସ୍କୁଲରେ ପାଠ ପଢ଼ାଉଥିଲେ ସ୍ତ୍ରୀ, କ୍ଲାସ ରୁମ୍ରୁ ଛାତ୍ରୀଙ୍କୁ ଟେକି ନେଇ ଏମିତି କାମ କରୁଥିଲେ ସ୍ୱାମୀ। 10 ବର୍ଷର ଛାତ୍ରୀଙ୍କ ଦେହରେ ହାତ ମାରୁଥିଲେ, ଯାହାକୁ କାନ୍ଦି କାନ୍ଦି ନିଜ ପରିବାର ଆଗରେ କହିଥିଲେ ଛାତ୍ରୀ। ଆଉ ଆଜି ପୁଣି ଥରେ ଛାତ୍ରୀଙ୍କ ପାଖକୁ ଆସିବାରୁ ଘେରି ଯାଇଛନ୍ତି ଗାଁ ଲୋକେ। ଘର ଭିତରେ ତାଲା ପକାଇ ଥାନାରେ ଦେଇଛନ୍ତି ଏତଲା।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ବ୍ୟକ୍ତି ଯେ ଛାତ୍ରୀଙ୍କୁ ଏକୁଟିଆ ଦେଖି କରିଥିଲେ ଅସଦାଚରଣ, ଯାହାକୁ ନେଇ 10 ବର୍ଷର ଛାତ୍ରୀ କାନ୍ଦି କାନ୍ଦି ନିଜ ମା ଆଗରେ ଗୋଟି ଗୋଟି କରି ସବୁ କହିଥିଲା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନା ସେ ସ୍କୁଲରେ ପାଠ ପଢ଼ାଉଥିଲେ ନା ସ୍କୁଲରେ ସେ ମାଷ୍ଟର ଭାବେ ଚାକିରି କରିଥିଲେ। ସେ ଥିଲେ ହେଡମାଷ୍ଟରାଣୀଙ୍କ ସ୍ୱାମୀ। ଆଉ ଗାଁ ଲୋକଙ୍କ ମାଡ଼ ଭୟରେ ଏବେ ସବୁ କିଛି ସତକୁ ଓଗାଳିଛନ୍ତି ପ୍ରଧାନ ଶିକ୍ଷୟତ୍ରୀଙ୍କ ସ୍ୱାମୀ।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ।
ବୟସ କେତେ ଆପଣଙ୍କର?
62 ବର୍ଷ।
କଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣ?
ମିସେସ୍ ଅଛୁ ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
ଆପଣ ମିସେସ୍ ନାଁ କଣ?
ସୁଜାତା ମହାନ୍ତି।
କଣ ଅଛନ୍ତି?
ପ୍ରଧାନ ଶିକ୍ଷୟିତ୍ରୀ।
ଆସିଲା ପରେ ଏଠି କୁଣ୍ଢେଇ ପକେଇଲେ।
ଯାହାକୁ ନେଇ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଦାୟୀ କରି ଏତଲା ଦେଇଛନ୍ତି ପରିବାର ଲୋକେ।
ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ?
କେମିତି ଜାଣିଲେ ଆପଣ?
ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ।
ଘଟଣା ବିଷୟରେ ଆପଣ କେମିତି ଜାଣିଲେ?
ଝିଅ ଯାଇକି ନିଜେ କାନ୍ଦିକି କହିଲା।
ସ୍କୁଲ ଭିତରେ ଛାତ୍ରୀଙ୍କ ସହ ଏଭଳି ଅମାନବୀୟ କାଣ୍ଡ ଘଟାଇବା ପରେ ବି ପରିବାର ଲୋକଙ୍କୁ ଏ ବିଷୟରେ କାହିଁକି ଜଣାଇ ନଥିଲେ ଶିକ୍ଷକ ଓ ଶିକ୍ଷୟତ୍ରୀ? ଜାଣି ଶୁଣି ସ୍ୱାମୀଙ୍କ କଳା କାରନାମାକୁ ଘଣ୍ଟ ଘୋଡ଼ାଉଥିଲେ ପ୍ରଧାନ ଶିକ୍ଷୟତ୍ରୀ। ଯାହା ବିଷୟରେ ପଚାରିବାରୁ ପ୍ରଧାନ ଶିକ୍ଷୟତ୍ରୀ ଏ ବିଷୟରେ କିଛି ଜାଣି ନାହାନ୍ତି ବୋଲି କହିଥିଲେ।
ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୁଁ ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରିତେ ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା ନା, ମୁଁ ସେମିତି କିଛି।
ନିଜେ ଆଜ୍ଞା ମୁହଁରେ ମାନିଛନ୍ତି ସେ ଝିଅକୁ ସେ କୁଣ୍ଢେଇଛନ୍ତି ବୋଲି?
ସାର୍, ସେ କଥା ବି ମୁଁ ଜାଣିନି ସାର୍। ଯେଉଁ ପିଲା ନାଁର କମ୍ପ୍ଲେନ୍ ହେଇଛି, ସେ ପିଲାର ଗାର୍ଡ଼ିଆନ୍ ଆଉ ଦୁଇ ତିନି ଜଣ ଲୋକ ଆସିକି ପଚାରିଲେ। ସାର୍, ମୁଁ ସେ ବିଷୟରେ ତ କାଲି ଜାଣିନଥିଲି, ମୁଁ ଆଉ ତାଙ୍କୁ କ'ଣ କହିଥାନ୍ତି, କିଛି ଜାଣିନଥିଲି। ତାପରେ ଆସିକି ଆଜି ଲୋକ ଗ୍ୟାଦରିଂ ହାଉଲିଂ ହେଉଛି, ମୁଁ ସାର୍ ଶୁଣୁଛି। ଆଉ ସେ କହୁଛନ୍ତି ମୋ ସ୍ୱାମୀ ସେ ଯେଉଁ ପିଲାଟେ ଥିଲା ତାକୁ କ'ଣ କୁଣ୍ଢେଇ ପକେଇଛନ୍ତି।
ହଁ ଆଜ୍ଞା, 62 ବର୍ଷ ବୟସରେ କାମନା ଲାଳସ କରି ଅନ୍ଧ ହୋଇଯାଇଥିଲେ ଏହି ବ୍ୟକ୍ତି ଜଣକ। 10 ବର୍ଷର ନାବାଳିକା ଝିଅଙ୍କୁ କରିଥିଲେ ଅସଦାଚରଣ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଘଟଣା ତ ଅବଶ୍ୟ ମୁଁ କିଛି ଜାଣିନାହିଁ, ଆଉ ଫେର ବି କହୁଛନ୍ତି ସାର୍ କ'ଣ ମିସବିହେଭ୍ କରିଛନ୍ତି।
ସାର୍ କିଏ? ସେ କିଏ ଲୋକ କିଏ?
ମ୍ୟାଡ଼ାମଙ୍କ ସ୍ୱାମୀ।
ସେ ଏଠି ତାଙ୍କର କାମ କଣ? ଆପଣ ଆଗରୁ
ମୁଁ ଏବେ ରହିନି, ସେ କିନ୍ତୁ 4 ବର୍ଷ ହେଲା ପୂର୍ବ ଚେୟାରମ୍ୟାନ୍ ଥିଲା, ସେ କିଛି କିନ୍ତୁ କମ୍ପ୍ଲେନ୍ କରିନଥିଲା। ମୁଁ ବି କରୁଣାକର ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ସେ ଆସୁଛନ୍ତି ଏମିତି। ଆଉ ମୁଁ ବି କହିଛି।
ଟିଚର ଅଛନ୍ତି ନା ଏମିତି?
ନା ନା, ଏମିତି ଟିଚର
କିଏ ସେ ଲୋକ କିଏ?
ସେ ଏମିତି ଆସନ୍ତି ସାର୍ଙ୍କର ନା ମ୍ୟାଡ଼ାମଙ୍କର।
ମ୍ୟାଡ଼ାମ କୋଉ ମ୍ୟାଡ଼ାମ ଯିଏ କଣ ଅଛନ୍ତି ଏଠି?
ହେଡ଼ମାଷ୍ଟର।
ହେଡମାଷ୍ଟରଙ୍କ ସ୍ୱାମୀ।
ସୂଚନା ମୁତାବକ, ଗତକାଲି ବର୍ଷା ପାଇଁ ଛାତ୍ରଛାତ୍ରୀ ସ୍କୁଲକୁ କମ୍ ସଂଖ୍ୟାରେ ଆସିଥିଲେ, ଯାହାର ସୁଯୋଗ ନେଇ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ସୁଜାତା ମହାନ୍ତିଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଯାହାପରେ ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଆଉ ଆଜି ପୁନର୍ବାର ସେହି ଶିକ୍ଷୟତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ, ଯାହାକୁ ଦେଖି ଗ୍ରାମବାସୀ ଓ ନାବାଳିକାଙ୍କ ପରିବାର ଶିକ୍ଷୟତ୍ରୀଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିଥିଲେ। ଆଉ ଗଣମାଧ୍ୟମ ସମ୍ମୁଖରେ ସବୁକିଛି ସତ ଓଗାଳିଛନ୍ତି ସେହି କାମ ପିଶାଚ ଶିକ୍ଷୟତ୍ରୀଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ। ଅନ୍ୟପଟେ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ବଡ଼ ଆକ୍ସନ ନେଇଛି ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଶିକ୍ଷୟତ୍ରୀଙ୍କ ସ୍ୱାମୀକୁ ଗିରଫ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।